ଜିଲ୍ଲା କୋଟପଡ଼ା ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ମାଝିଗୋଡ଼ା ଓ ଦଶମନ୍ତପୁର ପଞ୍ଚାୟତର ବିଭିନ୍ନ ଗାଁ ଗସ୍ତ କରି ବିଭିନ୍ନ ସମସ୍ୟା ଉପରେ ଗ୍ରାମବାସୀଙ୍କ ସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ତଥା ପକ୍କା ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକ କେମିତି ପଞ୍ଚାୟତ ସ୍ତରରୁ ଗାଁ ଗହଳି ଯାଏ ସଠିକ୍ ଭାବେ ଚାଲିଛି, ତାହା ତଦାରଖ କରିବା ସହ ଜନସାଧାରଣଙ୍କଠାରୁ ପଚାରି ବୁଝିଥିଲେ କୋଟପଡ଼ା ବିଧାୟିକା ପଦ୍ମିନୀ ଦିଆନ। ସେହିପରି ଭାଟିପଡ଼ାଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଫାଇନାଲକୁ ଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବରିଷ୍ଠ ବିଜେଡି କର୍ମୀ ଆର୍ ଦାମ୍ଭିକା ରାଓଙ୍କ ସହିତ ସ୍ଥାନୀୟ ପଞ୍ଚାୟତ ଦଶମନ୍ତପୁର, କୋଲାର ପଞ୍ଚାୟତର ଦଳୀୟ କର୍ମୀମାନେ ଯୋଗଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।